ଦୀର୍ଘ ଦିନ ବିତିଯାଇଥିଲେ ବି ଶେଷ ହେଉନି ଜଳ ଯୋଗାଣ ପ୍ରକଳ୍ପ କାମ। ବର୍ଷା ଦିନେ ବି ପାଣି ପାଇଁ ହଇରାଣ ହେଉଛନ୍ତି ଲୋକ। ଖରା, ବର୍ଷା ଓ ଶୀତ ଦିନରେ ବି ସମାନ ଅବସ୍ଥା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତଥା ଚୁରାପାହାଡ଼ ପାଦଦେଶରେ ଅବସ୍ଥିତ କମଳାବାରି ଗାଁରେ ଏହି ସମସ୍ୟା ଦେଖାଦେଇଛି। ଗାଁରେ ନଳକୂପ ଅଛି, ହେଲେ ତାହା ଅଚଳ ହୋଇପଡ଼ିଛି। ଜଳ ଯୋଗାଣ ପ୍ରକଳ୍ପ 2 ବର୍ଷ ହେଲା ଶେଷ ହୋଇପାରୁନି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କର ମନମୁଖୀ କାମ ଯୋଗୁଁ ପାଣି ପାଇଁ ସ୍ଥାନୀୟ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଏଇଟା ହେଲା 2 ବର୍ଷ ଖଣ୍ଡେ ହେଇଗଲା ନା ଆଜ୍ଞା। ଠିକାଦାର ମାନେ ଆଜି ଖଣେ କାଲି ଖଣେ କରୁଛନ୍ ଆର୍ କାମ ଫାଇନାଲ୍ ନି କରବାର୍ ଆଜ୍ଞା। ଏଟା 3-4 ଖଣ୍ଡ ଗାଁକେ ସପ୍ଲାଇ ହେବାର୍ କଥା। ଦେଝେର, ଖସିଗୁଡ଼ା, କମଲାବେର, ଖରପଦର, ଏତ୍କି ଖଣ୍ଡ ଗାଁକେ ସପ୍ଲାଇ ହେବାର୍ କଥା ପାଣି।
ପାଣିର୍ କାଏଁଥିର୍ ଲାଗି ନି ପାଇବାର୍ ସାର୍, ସେଟା ଠିକାଦାର ମାନେ ବୁଝବେ। କାମ ତ ଚାଲିଛେ, ଖାଲି ନଲା ତୋପି ଦେଇଛତ୍, କେନ୍ ଲୋକ୍ ପଏଣ୍ଟ ବି ନି ବାହାର କରବା। ଆଜି 2 ବର୍ଷ ହେଲା ନା। ପାଣିର୍ ଗୋଲ ଗୋଲା ବେଶୀ ଅସୁବିଧା ହଉଛେ।
ପାଖାପାଖି 76 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ପ୍ରକଳ୍ପ। କୂଅ ଖୋଳା, ମୋଟର ବିଦ୍ୟୁତ୍ ସଂଯୋଗ ସାଙ୍ଗକୁ ପାଇପ୍ ସଂଯୋଗ ଓ ଷ୍ଟାଣ୍ଡପୋଷ୍ଟ ନିର୍ମାଣ ବି ଶେଷ ହୋଇଛି। ହେଲେ ପାଣି ପାଇପାରୁନାହାନ୍ତି ଲୋକ। ଧାମନପୁର ପଞ୍ଚାୟତର ଦେଝର, କମଳାବାରି, ଖସିଗୁଡ଼ାର ପାଖାପାଖି 3000 ପରିବାର ପାଣି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ପାଣି ବି ନେଇ ପାଇବାର୍, 2 ବର୍ଷ ହେଇଗଲା। ସେ ଠିକାଦାର ମାନେ ମନ ମୁତାବିକ ପାଇପ୍ ମାନେ ଦେଇଛନ୍ ଆର୍ ଯେନ୍ ପାଖେ ଦେବାର୍ କଥା କହିଲେ ବେଲେ କଲି ବି ଲାଗୁଛନ୍, ଗାଁ ଲୋକର୍ ସାଙ୍ଗେ ଝଗଡ଼ା ଲାଗୁଛନ୍। ତମର୍ କଥା ଆମେ ମାନିକରି ଚଲମୁ କି ଆମର୍ ହିସାବ ନେ କାମ କରମୁ ବୋଲଛନ୍।
ଜଳ ହିଁ ଜୀବନ କୁହାଯାଉଥିବା ବେଳେ ଜଳ ପାଇଁ ଏବେ ହାହାକାର ହେଉଛନ୍ତି ଗୋଲାମୁଣ୍ଡା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିଭିନ୍ନ ଗ୍ରାମର ଲୋକେ। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କ ଯନ୍ତ୍ରୀ ପାଖକୁ ଆସିଥିଲୁ ପ୍ରତିକ୍ରିୟା ପାଇଁ, ହେଲେ କୋଭିଡ଼ କଟକଣା ପାଇଁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଧର୍ମଗଡ଼ରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି।